ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ କଖାରୁଡିହଠାରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2022 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ବିଡିଓ ଜ୍ୟୋତିବିକାଶ ଦାସ ଓ ଜିଲ୍ଲା ଏଡିଓ ପ୍ରଣୟ ନାୟକ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମମାନଙ୍କ ପାଇଁ ଏକ ସାଧନା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା ରହିଛି, ଯାହାର ସୁବିଧା ନେବାକୁ ଏକ ସାଧାରଣ ସଭାରେ ବକ୍ତାମାନେ ମତ ରଖିଥିଲେ। ପରେ କୃତି ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ଏବଂ ଭିନ୍ନକ୍ଷମ ଉପକରଣ ବଣ୍ଟନ କରାଯାଇଥିଲା।
ସେମାନଙ୍କର ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର କାଉନସିଲିଂ ହେବ, ତା ସହିତ ତାଙ୍କୁ ଟ୍ରେନିଂ ଦିଆଯିବ। ସେଥିପାଇଁ କିଛି ଇକ୍ୱିପମେଣ୍ଟ ବି ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଅଣାହେଇଛି। ତେଣୁ ମୁଁ ଆଶା କରୁଛି ଏଇ ବିଆର୍ସି ଇନାଗୁରେଟ୍ ହେବା ପରେ ଆମ ଚାନ୍ଦବାଲି ବ୍ଲକର ଯେଉଁ ଭିନ୍ନକ୍ଷମ ଛାତ୍ରଛାତ୍ରୀ ପିଲାପିଲି ଅଛନ୍ତି, ସେମାନେ ଠିକ୍ ଭାବରେ ଟ୍ରେନିଂ ପାଇବେ ଏବଂ ସେମାନେ ନିଜର ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରିବ ଏବଂ ସେମାନେ ଠିକ୍ ଭାବରେ ଟ୍ରେନିଂ ପାଇକି ତାଙ୍କ ଭିତରେ ପ୍ରତିଭାଟା ବିକଶିତ ହୋଇପାରିବ।
ପ୍ରତିବର୍ଷ ପରି ଚଳିତ ବର୍ଷ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଆମ ବ୍ଲକରେ ପାଳିତ ହେଉଛି। ବିଶେଷ କରି ବ୍ଲକ ରିସୋର୍ସ ସେଣ୍ଟର ନୂତନ କରି ଲୋକାର୍ପଣ କରାଯାଇଛି ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ବହୁବିଧ ତଥା ସର୍ବାଙ୍ଗୀନ ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ପ୍ରଚେଷ୍ଟାରେ ସମଗ୍ର ଶିକ୍ଷା ଅଭିଯାନ ଜରିଆରେ ବହୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ମାଗଣା ପାଠ୍ୟପୁସ୍ତକ ଠାରୁ ଆରମ୍ଭ କରି ଯାତାୟାତ ଖର୍ଚ୍ଚ ପର୍ଯ୍ୟନ୍ତ, ଏପରିକି ମଧ୍ୟ ବାଣୀଶ୍ରୀ।
Bureau report, the Republic Hindustan.